Social distance.
ୟା, ସୋସିଆଲ ଡିଷ୍ଟାନ୍ସ। ମୁଁ ସେଇଆ ଭାବୁଥିଲି କି କିଏ ଆସୁଛି, ଆଜ୍ ୟୁଜୁଆଲ ଲେଟ୍ ଲତିଫ।
ହଁ, ତମକୁ ଦେଖିଲା ପରେ ତ ମତେ ଟିକେ ଲେଟ୍ କରିବା ପାଇଁ ବହୁତ ଇଚ୍ଛା ହୁଏ।
ଆଚ୍ଛା, ଏବେ ଯାଏ ଚେଞ୍ଜ ହେଇନ ନା?
ନା, ଖାସ କରି ତମ ପାଇଁ ତ ମତେ ଚେଞ୍ଜ ହବାକୁ ହିଁ ଇଚ୍ଛା ନାହିଁ।
ପରି ମନେ ଅଛି ନା?
ଉଫ୍, ପରି ଆଉ ଦୀପା, ସେ କାହାଣୀ ବି ଅଲଗା ଥିଲା, ସେ ସିଚୁଏସନ ବି ଅଲଗା ଥିଲା।
ଡେଫିନେଟଲି ୟାର, ଏତେ ବର୍ଷ ପରେ ଦେଖା ହେଇଛି, ବହୁତ ଖୁସି ଲାଗୁଛି ମତେ।
ଆଚ୍ଛା କୁହ, ଫାର୍ଷ୍ଟ ତମେ କେମିତି ଅଛ, କ'ଣ ଚାଲିଛି? ଆଉ ଏତେ ବର୍ଷ ପରେ ଆମେ ଦେଖା ହେଇଛେ, ତା ଭିତରେ ବହୁତ କିଛି ଚେଞ୍ଜ ବି ହେଇଯାଇଛି।
ଏବେ ତ ଲକଡାଉନରେ କିଛି ସେମିତି ନାହିଁ, ବଟ୍ ହଁ, ଫିଲ୍ମଟା ଚାଲିଛି। ସେଇଟା because of lockdown ସରିପାରିନି, ଆଉ କିଛି ଦିନର ଡ୍ରାମା ବାକି ଅଛି। ସୋ ହୋପଫୁଲି ଫିଲ୍ମଟା ଯେବେ ରିଲିଜ୍ ହେବ ସେତେବେଳେ ଖୁସି ଲାଗିବ କି ଚାଲ ପୁଣି ଆଉ ଥରେ ମୁଁ କମ୍ ବ୍ୟାକ୍ କରିଛି and it will go good or not, ସେଇଟା ପବ୍ଲିକ୍ ଉପରେ ଡିପେଣ୍ଡ କରେ।
ଆଚ୍ଛା, ଆମେ ଫାର୍ଷ୍ଟ ଯାହା ପାଇଁ ଆଜି ଦେଖା ହେଇଛେ ତାଙ୍କୁ ତ thank you କହିବା ନା।
ଆରେ ହଁ ୟାର, Seriously, thank you, thank you, thank you so much.
Samir and entire team Chit Chat.
Yes, obviously.
ମୋର ଏଇଟା ଫାର୍ଷ୍ଟ ଟାଇମ୍ ତମ ସହିତ ଗୋଟେ ଇଣ୍ଟରଭ୍ୟୁ ଆସିଛି।
Even ମୋର ବି ଏଇଟା first time and I'm very happy because it is Sameer show and team members କୁ and ସମସ୍ତଙ୍କୁ thank you so much.
ହଁ, Thanks to Kalinga TV.
Yeah, obviously. ଚଲୋ ଏବେ ପଚାରିବି question?
ମାନେ କୋଶ୍ଚିନ୍ ମାନେ ଭାବିକି ଆସିଛ?
Yes. Chit ନା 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 ନା, Sameer show this is. You should understand obviously questions ରଖିଛନ୍ତି।
ମୁଁ ଜାଣିଛି ସେ କିଛି ଗୋଟେ unique ତ କରିବ, ମାନେ ମୁଁ ଜାଣିଛି ସେ କିଛି ଗୋଟେ ଉତ୍ପଟାଙ୍ଗ ତ କରିବ, କିନ୍ତୁ ତମକୁ ଆଣି ଡାକିଛି ମାନେ ମୋ ସହିତ ତ ନିହାତି କିଛି କରିବ। ଆଚ୍ଛା ହଁ ହଁ ହଁ, କାରଣ ସମସ୍ତଙ୍କ ସିକ୍ରେଟ ତାକୁ ହିଁ ଜଣାଥାଏ।
ସେଇଟା ସମୀର ଉପରେ ଡିପେଣ୍ଡ କରେ। Let's see. ଆଚ୍ଛା ଚାଲ, ମୁଁ ଫାର୍ଷ୍ଟ ପଚାରିବି, ଓକେ? ତୁମକୁ ଅନେକ ଥର ଭଲ ଚରିତ୍ର ପାଇବାକୁ କମ୍ପ୍ରୋମାଇଜର ଅଫର ମିଳିଛି କି?
ଭଲ ଚରିତ୍ର, ହଁ, ବହୁତ ଗୁଡ଼ାଏ ନଥିଲେ ବି କିଛିଟା ଆସିଥିଲା, ବଟ୍ ମୁଁ କମ୍ପ୍ରମାଇଜ୍ ଉପରେ ବିଶ୍ୱାସ କରେନି, କାରଣ ଯଦି ମୋ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି ସେଇଟା କିଛି ଜଣ ଜାଣିଥିବେ, ସମସ୍ତଙ୍କ ପାଖରେ ତ ସବୁ କିଛି ସେମିତି କିଛି ଟ୍ୟାଲେଣ୍ଟ ନଥାଏ। ହୁଏତ ମୋତେ ସେ ପ୍ଲାଟଫର୍ମଟା ମିଳିନି ଏପର୍ଯ୍ୟନ୍ତ, ସେମିତି କିଛି ଚରିତ୍ର ମୋତେ ମିଳିନି ଯେଉଁଟାକି ମୁଁ ନିଜକୁ ପ୍ରୁଭ୍ କରିପାରିବି। ତ ଯେଉଁଠି ମୋତେ ଠିକ୍ ଲାଗିନି ତ ମୁଁ ସେ ତାଙ୍କ ଆଡ଼ୁ ମନା କରିଛନ୍ତି କି ମୋତେ କମ୍ପ୍ରମାଇଜ୍ ପାଇଁକା ଅଫର୍ ଆସିଲେ ବି ମୁଁ ମନା କରିଦିଏ, କାରଣ ମୁଁ କରିପାରିବିନି।
ଗୁଡ୍ ଆନ୍ସର। ହଁ, ସେଇଟା ସତ କଥା। ତୁମେ ନିଜର ଭଲ ସାଙ୍ଗର ପ୍ରେମିକଙ୍କ ନିଜର କରିବାକୁ ଚାହିଁଥିଲ କି?
ନା, କେବେ ବି ନୁହଁ। ମୋର ସେମିତି କେହି ସାଙ୍ଗ ହିଁ ନାହାନ୍ତି ଯାହାର ପ୍ରେମିକକୁ ମୁଁ ମାନେ ନିଜ ପ୍ରେମିକ କରିବି। ହଁ, ବହୁତ ତମେ ସାଙ୍ଗ, ବଟ୍ ତମର ପ୍ରେମିକକୁ ମୋର ସେମିତି ଇଣ୍ଟରେଷ୍ଟ ହିଁ ନାହିଁ।
ଆଚ୍ଛା, ମୁଁ କିଏ? ମୁଁ କିଏ? ଜଷ୍ଟ ଜୋକିଂ ୟାର। ଏଇଟା ସମୀରର କ୍ୱେଶ୍ଚନ, ଡେଫିନେଟଲି କିଛି ହଟକେ ରହିବ ନା।
ହଁ ହଁ, ନିହାତି।
ତ କେବେ ଚାହିଁନ?
ନା, ସେମିତି ମୋର କେହି ଫ୍ରେଣ୍ଡ ନାହାନ୍ତି, ଆଉ ମୋର ଯେତେକ ସାଙ୍ଗ ଅଛନ୍ତି ସବୁ ଅଲଗା, ମାନେ ଓପନ।
ଆଚ୍ଛା, ଫ୍ରେଣ୍ଡସର ପ୍ରେମିକ ମାନେ କେବେ ଟ୍ରାଏ କରିଛନ୍ତି କି?
ହଁ, କରିଛନ୍ତି, ବଟ୍ ମୁଁ ଚାନ୍ସ ଦେଇନି, କାରଣ ମୁଁ ବିଶ୍ୱାସ କରେ ଯଦି ମୁଁ ଗୋଟେ ରିଲେସନସିପ୍ରେ ଅଛି ତ ମୁଁ ଯାହା ପାଇଁକା ଲୟାଲ ଅଛି ତ ମୁଁ ତାରି ପାଇଁକା ହିଁ ରହିବି। ଯଦି ମୋତେ ସାମ୍ନା ବାଲାଠୁ ସେତିକି ଏଫର୍ଟ ମିଳୁଛି କି ସେତିକି ଲୟାଲିଟି ସିଏ ବି ମୋ ପ୍ରତି ଅଛି, ତ ମୁଁ କାହିଁକି ଇଆଡ଼େ ସିଆଡ଼େ ଯିବି? ମୁଁ ହାପି ନା ତା ସହିତ।
ଚୁମେଶ୍ୱରୀ ଆନ୍ସର।
Thank you.
ଆଚ୍ଛା, ଘରର ଦାୟିତ୍ୱ ପାଇଁ ତୁମେ ବାହା ହବାକୁ ଚାହୁଁନ କି?
ଟୋଟାଲି ତ ନା କହିପାରିବିନି, ବଟ୍ କିଛିଟା ଅଂଶରେ ହଁ, ଯେହେତୁ ମୁଁ ମୋ ବାବା ବୋଉଙ୍କର ବଡ଼ ଝିଅ, ଆଉ ମୁଁ ଯେତିକି ପାରେ ନିଜ ରେସ୍ପନ୍ସିବିଲିଟିଟାକୁ ମାନେ କମ୍ପ୍ଲିଟ୍ କରିବା ପାଇଁକା ତ ସେଇଟା ଚେଷ୍ଟା କରିଛି, ଆଗକୁ ମଧ୍ୟ ଚେଷ୍ଟା କରିବି। ସେମିତି ନାହିଁ ଯେ ମୁଁ ବାହାଘର ବାହା ହେବିନି ବୋଲି କେବେ ଡିସାଇଡ଼୍ କରିନି, ବଟ୍ ଯଦି ମୁଁ ଗୋଟେ ପୁଅ ହେଇଥାନ୍ତି ତାଙ୍କର ତ ମୁଁ ସେଇଟା ନିହାତି ଭାବରେ କିଛିଟା ତାଙ୍କ ପାଇଁକା କରିଥାନ୍ତି। ହେବି, ବଟ୍ ବାପା ମାଙ୍କର ତ ଗୋଟେ ସ୍ୱପ୍ନ ଅଛି ଯେ ଆମ ବଡ଼ ଝିଅ ବାହା ହଉ, ସେଟେଲ୍ ହଉ, ତାର ବି ଗୋଟେ ଫ୍ୟାମିଲି ହଉ, ତ ସେଇଟା ଯେତେବେଳେ ହବା କଥା ହବ, ଏବେ ଆଉ ମୁଁ ସେ ବିଷୟରେ କିଛି ଭାବୁନି।
ଡେଫିନେଟଲି, ହଁ ହଁ। ଆଚ୍ଛା, ତୁମର ଅନେକ ସାଙ୍ଗ କାହିଁକି ତୁମ ବିରୋଧରେ ଗପନ୍ତି?
ବିରୋଧରେ ଗପନ୍ତି?
ଏଇ, I am not in that, okay?
ହଁ,
ମୁଁ କେବେ ବି କହିପାରିବିନି, you know that very well.
I know. ହୁଏତ ସେ ମୋର ରିଅଲ୍ ଫ୍ରେଣ୍ଡ ନୁହନ୍ତି। ଆଉ ସ୍ପେଶାଲି ଯଦି ମୁଁ କହିବି, ମୋର କିଛିଟା ସାଙ୍ଗ ଅଛନ୍ତି, ସାଙ୍ଗ ସେଇମାନଙ୍କୁ କୁହାଯାଏ, ମାନେ ମୁଁ କହୁନି ଯେ ସାଙ୍ଗ ମିନ୍ସ ଯେ ସେ ମୋତେ ଫାଇନାନ୍ସିଆଲି ସବୁବେଳେ ହେଲ୍ପ କରୁ, କାରଣ ମୁଁ ଇଭେନ୍ ମୋ ଘର ଲୋକଙ୍କ ଉପରେ ବି ମୁଁ ଡିପେଣ୍ଡେଡ଼ ହେବାକୁ ପସନ୍ଦ କରେନି। ମୋତେ ଜଣେ କହିଥିଲେ ଯାହାର ମନ ଯେତିକି ଭଲ ସେ ସବୁବେଳେ ସେ ସାମ୍ନା ବାଲାକୁ ସେମିତି ହିଁ ଭାବେ। ହୁଏତ ମୁଁ ତାଙ୍କ କଥାକୁ ଯଦି କହିବି, ମୁଁ କହିବିନି ଯେ ମୁଁ କେତେ ଭଲ କେତେ ଖରାପ। ଯେଉଁମାନେ ବି ଗପୁଛନ୍ତି ମୋ ବିରୁଦ୍ଧରେ, ତ ମୁଁ ତାଙ୍କୁ thank you କହିବି ଯେ ଆହୁରି ଗପନ୍ତୁ ପ୍ଲିଜ୍, ସେ ଗପିଲେ ହିଁ ମୋତେ ପ୍ରାୟୋରିଟି ମିଳୁଛି।
ଓକେ, ତୁମ ଜୀବନର ସବୁଠୁ କଷ୍ଟକର ଦିନ କେବେ ଥିଲା?
ଗୋଟେ ଦିନ ନାହିଁ, 2 ଦିନ ଥିଲା। ଯେତେବେଳେ ମୁଁ ଗୋଟେ ରିଲେସନସିପ୍ରେ ଥିଲି 10 ଇୟର୍ସ, ତାପରେ ଜାଣିଲି ଯେ ସେ ମୋ ସହିତ ଚିଟ୍ କରୁଛି। ଆକ୍ଚୁଆଲି ଭଲ ପାଇବାଟା କେବେ ତା ମାନେ ସିଏ ଗୋଟେ ଥାଏ ନା, ଭଲ ପାଇବାରେ ତାର ଷ୍ଟାଟସ୍ ଇଏ ସିଏ ଯଦି ସେଇଟା ଦେଖିବାର ଥିଲା, ତ ମୋ ସହିତ ଏତେ ଇମୋସନାଲି ମୋତେ ହର୍ଟ କରିବାର ନଥିଲା। ଆଉ ମୁଁ ତା ଭିତରେ ବି ବହୁତ 10 ବର୍ଷ ଭିତରେ ବହୁତ ଟ୍ରାଏ ବି କରିଥିଲି, ଯେଉଁଟା ତମେ ବି ଜାଣିଛ ଯେ ସେ ଟାଇମ୍ରେ ମୋ ପାଇଁକା ସିଚୁଏସନ୍ କ'ଣ ଥିଲା। କେବଳ କାମ ଉପରେ ମୁଁ ଫୋକସ୍ କରୁଥିଲି, କେମିତି କାମ କରିବି।
ମୁଁ ତ ସବୁବେଳେ କହିଥିଲି ସେଇ କଥା।
ହଁ, ତ ଶୁଣିକି ଖରାପ ଲାଗିଥିଲା, କିନ୍ତୁ ତାପରେ ମୁଁ ନିଜକୁ ସେତିକି ଷ୍ଟ୍ରଙ୍ଗ ବନେଇ ଦେଇଥିଲି ଯେ ନାଇଁ, ୟା ପରେ ଆଉ କିଛି ନାହିଁ। ଆଉ ଗୋଟେ ରିସେଣ୍ଟଲି ମାନେ ମୁଁ କହୁଛି, ସେମ୍ ସିଚୁଏସନ୍ ହେଇଥିଲା, ବଟ୍ ଏଇଟା ଲଭ୍ ତ ମୁଁ କହିବିନି। ଲଭ୍ ଯଦି କରିବାର ଥାନ୍ତା, ହଁ, ଗୋଟେ ମଣିଷର ଭଲ କିଛି ଦେଖିକିରି ହିଁ ଗୋଟେ ମୁଁ ଭାବୁଥିଲି ମୋ ଭିତରେ କିଛି କମି ଅଛି ବୋଲି, ହଁ, ସେ ମୋତେ ଛାଡ଼ିଦେଲା। ବଟ୍ ମୋ ଭିତରେ ମୁଁ ଭାବୁନି ସେମିତି କିଛି କମି ଅଛି, ସାମ୍ନା ବାଲାର ଫଲ୍ଟ। ଯିଏ ଯେତେବେଳେ ଭାବିବ ଯେ ନାଇଁ, ନିଜ ଭିତରେ, ସମସ୍ତଙ୍କ ଭିତରେ କମି ଅଛି, ବଟ୍ ଇମୋସନାଲି କାହାକୁ ଟର୍ଚର କରିବା, ମେଣ୍ଟାଲି ଟର୍ଚର କରିବା, ଗୋଟେ ସିଚୁଏସନରୁ ବାହାରିକିରି ତାକୁ ପୁଣି ଥରେ ସେଇ ସିଚୁଏସନରେ ପକେଇବା।
ମାନେ ଏବେ ପୁଣି ସେ ସେମିତି କଲେ?
ନାଇଁ, ସିଏ ନୁହଁ, ହେଇଛି ସେମିତି କିଛି ଗୋଟେ ଲାଇଫରେ।
ଆଚ୍ଛା,
ତ ମୁଁ ସେଇଟା କହିବିନି ଯେ ଭଲ ପାଇବା ଥିଲା। ମେ ବି ସିଏ ଗୋଟେ ଥାଏ ନା, ପାଷ୍ଟର କିଛି ଲୋକ ଜାଣିକିରି ପ୍ରେଜେଣ୍ଟଟାକୁ ଠିକ୍ କରନ୍ତି, କିନ୍ତୁ ପାଷ୍ଟ ଜାଣିକି ବି।
ହଁ, ଶିଖିବାକୁ ମିଳୁଛି ସବୁବେଳେ କିଛି ନା କିଛି, ଯେ ଝଟକା ଖାଇଲା ପରେ ହିଁ ମଣିଷ ଶିଖନ୍ତି।
ହଁ, ତ ହଁ, ମୁଁ ଭାବିଥିଲି ଯେ ହଁ, ଦୁନିଆରେ ଆଜି ବି ଭଲ ଲୋକ ଅଛନ୍ତି, କିନ୍ତୁ
ଡେଫିନେଟଲି। ନା ନା, 90% ଖରାପ ହେଲେ ବି 10% ଭଲ ଲୋକ ବି ଅଛନ୍ତି।
ଭଲ ଅଛନ୍ତି। ବଟ୍ ହୁଏତ ମୁଁ କହିଲି ନା, କିଛି କିଛି ମାନେ ଯୋଉ ଆ ପୂର୍ବ କ୍ୱେଶ୍ଚିନ୍ରେ ଥିଲା ନା, କାହିଁକି ସାଙ୍ଗମାନେ ଗପୁଛନ୍ତି, ହୁଏତ ମୁଁ ସେତିକି ଭଲ ବୋଲି ମୁଁ ସମସ୍ତଙ୍କୁ ଭଲ ଭାବିକି ଟ୍ରଷ୍ଟ କରିଦେଉଛି। କିନ୍ତୁ ଆଜିକା ଡେଟ୍ରେ ଟ୍ରଷ୍ଟ କରିବ ତ ଦେଖି ଚାହିଁକି ଟ୍ରଷ୍ଟ କର।
ଚାଲ, ମୋର କ୍ୱେଶ୍ଚନ୍ ତ ସରିଲା।
ସରିଲା ନା?
ଓ ପ୍ଲିଜ୍ ୟାର, ଦେଖି ଦେଖି ଯାଇକି ଟିକେ ଭଲରେ ପଚାରିବ।
ଫାର୍ଷ୍ଟ କ୍ୱେଶ୍ଚିନ୍, ଭଲ ଚେହେରା ଓ ଫିଗର ପରେ ବି ତମେ ବଡ଼ ହିରୋଇନ ନ ହୋଇପାରିବାର କାରଣଟା କ'ଣ?
ବହୁତ ଗୁଡ଼ା ରିଜନ୍ ଅଛି, because ମୁଁ ଷ୍ଟାର୍ଟିଂରୁ ମ୍ୟୁଜିକ୍ ଭିଡ଼ିଓରେ ଏଣ୍ଟ୍ରି କଲି ଆଣ୍ଡ ଆଫ୍ଟର that ମୁଁ ସିରିଏଲ୍ କଲି। ମୋତେ ଯାହା ଯାହା ଅଫର୍ ଯେମିତି ଯେମିତି ମିଳିଲା, ମୁଁ ସେଟାକୁ ଏକ୍ସେପ୍ଟ କରିଗଲି। ଲାଇକ୍ ମୁଁ ଏ ଇଣ୍ଡଷ୍ଟ୍ରିର ନୁହଁ ଆଣ୍ଡ ମୋତେ ଏ ଇଣ୍ଡଷ୍ଟ୍ରି ବିଷୟରେ କିଛି ବି ଜଣା ନଥିଲା, ଠିକ୍ ଅଛି? ତ ମୋତେ ଯେମିତି ଯାହା ଅଫର୍ ମିଳିଲା, ମୁଁ ସେଇ ହିସାବରେ ହିଁ ଗଲି। ତ ମୋତେ ସେମିତି ଫିଲ୍ମର ଅଫର୍ ମିଳିନି, ଯେଉଁଟାକି ହୁଏତ ମୋର ସେତିକି ଟ୍ୟାଲେଣ୍ଟ ନଥିବ କିମ୍ବା ହୁଏତ ସେମିତି ଭଲ ମୋତେ ସେ ଭାବିନଥିବେ କି ହଁ, ମୁଁ ସେ କ୍ୟାରେକ୍ଟର ପାଇଁ ଫିଟ୍, ମେ ବି ସେଇଥିପାଇଁ ମୋତେ କହିନାହାନ୍ତି। ମୁଁ କାହାକୁ କହିବିନି ଯେ ମୋର ଅଛି talent and they are not taking me, ନା। ବଟ୍ ଏତିକି କହିବି କି ମୋତେ ଯେମିତି ମୁଁ ନିଜ ଲାଇଫ୍ରେ ସାଟିସ୍ଫାଇ ଯେ ମୁଁ ଯେତିକି ଦୂର ଯାଇଛି ଆଣ୍ଡ ମୋତେ ଓଡ଼ିଶାରେ ବାହାରୁ ଆସିଲା ପରେ ଏତେ ସାରା ଭଲ ପାଇବା, ଯେତିକି ମାତ୍ରାରେ ମୋତେ ଭଲ ପାଇବା ମିଳିଛି, ମାନେ ଆଜି ବି ମୋତେ ପରି ସିରିଏଲ୍ ପାଇଁ ପରି ବୋଲି କୁହନ୍ତି ଯେତେବେଳେ ମୁଁ ଲାଇଭ୍ରେ ଯାଏ ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍, ତ ମୋତେ ସବୁବେଳେ ସେ କ୍ୱେଶ୍ଚନ୍ ପଚାରନ୍ତି କି ଆପଣ କାହିଁକି ଛାଡ଼ିଦେଲେ।
ହଁ, ଅବଭିୟସଲି, ହଁ।
ଇଭେନ୍ ଇନଷ୍ଟାରେ ବି ଆଜି ପର୍ଯ୍ୟନ୍ତ ମୋତେ ଲେଖୁଛନ୍ତି, ପ୍ଲିଜ୍ ସିରିଏଲ୍ ଦୁନିଆକୁ ଫେରି ଆସନ୍ତୁ। ତ ମୁଁ ନିଜ ଲାଇଫ୍ରେ ସାଟିସ୍ଫାଇ କି ମୁଁ ଯେତେ ବାଟ ଯାଇଛି ମୁଁ ଖୁସି ଅଛି।
ଓକେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ପ୍ରେମ ଓ ବିବାହର ସ୍ୱପ୍ନ ତୁମର ପୂରଣ ହୋଇନି କାହିଁକି?
ହେଇନି। ଆଣ୍ଡ ମୁଁ ଆଉ କ'ଣ କହିବି, ଲଭ୍ ମ୍ୟାରେଜ୍ରେ ଏତେ ଆଉ ବିଲିଭ୍ କରେନି, because ମୁଁ ଭାବିଛି ଯେ ମୋର ଉପରେ ବି ବହୁତ ରେସ୍ପନ୍ସିବିଲିଟିଜ୍ ଅଛି, ମୋର ଫ୍ୟାମିଲି ରେସ୍ପନ୍ସିବିଲିଟିଜ୍ ମୋର ବହୁତ ବେଶୀ ଅଛି। ଆଣ୍ଡ ମୁଁ ଏଇ ଷ୍ଟେଜ୍ରେ, ଏବେ ଯେଉଁ ଷ୍ଟେଜ୍ରେ ମୁଁ ଅଛି, I think I will go for arrange marriage. ମୋ ଫ୍ୟାମିଲି
ମାନେ ମୁଁ ଯୋଉ ସିଚୁଏସନରୁ ବାହାରିଛି, ତମେ ବି ସେମ୍ ସିଚୁଏସନରୁ ବାହାରିଛ ମତେ ଲାଗୁଛି। କେତେ ମାନେ ହଁ,
ଲାଗୁଛି ମାନେ ତମେ ଜାଣିଛ, ତମେ ଲାଗୁଛି କ'ଣ ଗୋଟେ ଷ୍ଟାଇଲ୍ ନା
ନା ନା, ସମସ୍ତଙ୍କର ମାନେ ଷ୍ଟୋରି ଟିକେ ଅଲଗା ଥାଏ, କିନ୍ତୁ situation.
ନା, but you know that very well. ଯାହା ବି ଥିଲା, ମୁଁ କ'ଣ, ତମେ କ'ଣ, ଲୋକମାନେ ବି ଜାଣିଛନ୍ତି। ବଟ୍ it's okay. ମୁଁ ତ ଏଇଟା ହିଁ ଭାବିଛି ଯେ ମୁଁ ଫ୍ୟାମିଲି ହିସାବରେ ବାହାଘର କରିବି।
ଓକେ, ଲୁବୁନଙ୍କ ସହ ତମ ଆଫେୟାର୍ସ କେତେ ସତ ଆଉ କେତେ ମିଛ?
ସମସ୍ତେ ଜାଣିଛନ୍ତି ଯେ ହଁ, we were in a relationship and ଏଇଟା ଟିଭିରେ ବି ଅଲରେଡ଼ି ଏକ୍ସେପ୍ଟ କରାହେଇଥିଲା। ଯାହା ବି ଥିଲା, it's true, ମିଛ କହିବିନି। ଆଣ୍ଡ ବଟ୍ ଏବେ we are just good friends and ଆମେ ପ୍ରଫେସନାଲି ଏକାଠି କାମ କରୁଛୁ, that's ଇଟ୍।
ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ରଚନା, ଝିଲିକ, ଅର୍ପିତା, ରାଗିଣୀଙ୍କ ଭିତରୁ ତମକୁ କାହା ଆକ୍ଟିଂ ସବୁଠୁ ବେଶୀ ଭଲ ଲାଗେ?
Definitely Rachana Banerjee. She was best, she is best. ଏବେ ବି ତାଙ୍କର କାଲକାଟାରେ ଶୋ ଚାଲିଛି and I watch it. ମୁଁ ଦେଖେ ଏବେ ବି, ମୁଁ ୟୁଟ୍ୟୁବରେ ହଉ, ମୁଁ ଓଡ଼ିଶାରେ ଥାଇକି ବି ମୁଁ ତାଙ୍କର ଶୋ ଦେଖେ ଏବେ ବି। ସି is like, କ'ଣ କହିବି, ଲାଇକ୍ ବ୍ୟୁଟି, ଆଜି ବି ସେଇଆ।
ମତେ ବି ବହୁତ ଭଲ ଲାଗନ୍ତି।
ଆଣ୍ଡ ମୋତେ ଝିଲିକର ଆକ୍ଟିଂ ବି ବହୁତ ପସନ୍ଦ। ଫର୍ଷ୍ଟ ମୁଭିର ସେ ଏତେ ଚୁଲବୁଲ, ଏତେ କ୍ୟୁଟ୍, I love.
ମତେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆକ୍ଟିଂ କରିବାଠୁ ଅଙ୍ଗ ପ୍ରଦର୍ଶନ କରି ଆଇଟମ୍ ଡ୍ୟାନ୍ସ କରିବା ସହଜ କି?
ଅଙ୍ଗ ପ୍ରଦର୍ଶନର କଥାର ମୁଁ ଫର୍ଷ୍ଟ ଆନ୍ସର ଦେବି। ମୁଁ କେବେ କରିନି ସେଟା। ଲାଇକ୍ ଫ୍ୟାମିଲି ସହିତ ଦେଖିଲା ଭଳିଆ ସଙ୍ଗ ମୁଁ କରିଛି, because ମୋ ସଙ୍ଗ ଦେଖିକି କିଏ କହିପାରିବେନି କି ଆମେ ଫ୍ୟାମିଲି ସହିତ ଦେଖିପାରୁନୁ। ମୋ ଗୀତରେ ସବୁବେଳେ ଯେତେ ଗୀତ ଅଛି item song, you can see dance ବେଶୀ ଅଛି। ଠିକ ଅଛି।
ହଁ, ନାଇଁ, ଏଇଠି ମୁଁ ଗୋଟେ କଥା କହିବି।
ମୁଁ ସେମିତି ପୁରା ଏକଦମ ଭଲଗର, ଏକଦମ ଅଙ୍ଗ ପ୍ରଦର୍ଶନ ମୁଁ ସେମିତି କରିପାରିବିନି। ଆଜ୍ ଇଫ୍ ବହୁତ ଜଣ କରୁଛନ୍ତି, ବଲିଉଡ଼ରେ ବି କରୁଛନ୍ତି, ହଲିଉଡ଼ରେ ବି କରୁଛନ୍ତି, ବଟ୍ ମୁଁ ସେତିକି କମ୍ଫର୍ଟେବଲ୍ ନୁହଁ।
ତାପରେ ଯୋଉ ଆଇଟମ୍ ଗୀତ ଯୋଉ ଆସିଲେ, ଯୋଉ କୁହନ୍ତି ଯେ ନାଇଁ ନାଇଁ, ଇଏ ଆଇଟମ୍ ଗୀତ କରୁଛି, ଏଇ କ୍ୟାରେକ୍ଟର ପାଇଁକା ଫିଟ୍ ହବନି, କିନ୍ତୁ ଆମେ ଫାର୍ଷ୍ଟ ଦେଖିବାକୁ ଗଲେ ଆମେ ତ ଫାର୍ଷ୍ଟ ଗୋଟେ ଆର୍ଟିଷ୍ଟ ନା।
ତମେ ନିଜଠୁ ନିଜକୁ ନିଜେ ସାଟିସ୍ଫାଇ ରହିବା ବହୁତ ଦରକାର। ତ ମୁଁ ନିଜର ଆଇଟମ୍ ସଙ୍ଗ ଯାହା ବି ମୁଁ କରିଛି, ମୁଁ ହ୍ୟାପି ସେଥିରେ, because ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ଗୋଟେ ସେଲିବ୍ରିଟି ଡାନ୍ସ ଶୋ ୱିନ୍ କରିଥିଲି ଆଣ୍ଡ ସେଇଥିପାଇଁ ମୋତେ ଚ୍ୟାନେଲରୁ ଅଫର୍ ମିଳିଲା ଯେତେବେଳେ ଫର୍ଷ୍ଟ ସଙ୍ଗ ଝିଟି ପିଟି।
ତମର ବହୁତ ଗୁଡ଼ାଏ ନାଁ ନା, ଟିଣ ପଇଡ଼, ଝିଟି ପିଟି।
ନା, I am happy. ମୁଁ ଏମିତି କିଛି ଭଲଗର ସିନ୍ସ କରିନି ସେଥିରେ ଯେ ଲୋକମାନେ ଫ୍ୟାମିଲି ସହିତ ଦେଖିପାରିବେନି।
ହଁ, ଏବେ ଯୋଉ କ୍ୱେଶ୍ଚିନ୍ ଗୁଡ଼ାକ ପଚାରିବି, ତମେ ସେଇଟା ମୁହଁରେ ଫାର୍ଷ୍ଟ କିଛି କହିବନି, କେବଳ ୟେସ୍ ଆଣ୍ଡ ନୋରେ କହିବ।
ନୋ।
ତାପରେ ଗୋଟେ ଲାଇନରେ ତମେ ତାକୁ ଯାହା ତମର ଓପିନିଅନଟା ଦବ, ଠିକ ଅଛି?
ଓକେ, ଆଚ୍ଛା, ଓକେ।
ରେଡି? ବଡ଼ ପ୍ରଡ୍ୟୁସର ଓ ଡିରେକ୍ଟର ତୁମକୁ କାଷ୍ଟିଂ କାଉଚର ଅଫର ଦେଇଛନ୍ତି କି କେବେ?
ନୋ।
ଚଲ ଝୁଟି।
ଦେଖ, ସିଧା ସିଧି କଥା, ବଡ଼ ରେପ୍ୟୁଟେଡ୍ ପ୍ରଡ୍ୟୁସର୍ସ କି ଡିରେକ୍ଟର୍ସ ମୋତେ ଅଫର୍ ଦେଇନାହାନ୍ତି। ହଁ, ଏମିତି ନର୍ମାଲି ନୂଆ ନୂଆ ଯେଉଁମାନେ ଫିଲ୍ମ କରନ୍ତି, ସେମାନେ ଏମିତି ଟାଇପ୍ର କଥାବାର୍ତ୍ତା ବହୁତ ଜଣ ବହୁତ ଜଣଙ୍କୁ କରନ୍ତି। ତ ମୋତେ କି ଏମିତି ବଡ଼ ରେପ୍ୟୁଟେଡ୍ ପ୍ରଡ୍ୟୁସର କି ଡିରେକ୍ଟର ମୋତେ ଏମିତି କହିନାହାନ୍ତି। Why should I say?
Second question, ପ୍ରେମ ପାଇଁ ତମେ ବହୁତ କଷ୍ଟ ପାଇଛ? ଏବେ ତ ପାଇବନି।
Yes, ନା, ସେଇଟା ସମସ୍ତେ ପାଆନ୍ତି। ଭଲ ପାଇବା ମାନେ ହିଁ କଷ୍ଟ।
କଷ୍ଟ।
କଷ୍ଟ ଭଲ ପାଇବା ମିଶିକି ଥାଏ।
ହଁ, ଯିବା ନେକ୍ସଟ କ୍ୱେଶ୍ଚିନ୍। ତୁମେ ନିଜକୁ ଏବେକାର ନାୟିକା ମାନଙ୍କ ଠାରୁ ବେଟର ଭାବୁଛ କି?
ନୋ, because ଦେଖ, ସମସ୍ତେ ନିଜ ନିଜ ଜାଗାରେ ବେଟର ଆଣ୍ଡ ମୁଁ ନିଜ ପାଇଁ ମୁଁ ଯେତିକି କରିପାରିବି, ମୁଁ ସେତିକି ଜାଣିଛି ଯେ ହଁ, I am better for me, but I can't compete with others. ମୁଁ ନିଜ ସହିତ ନିଜକୁ କମ୍ପିଟିସନ୍ କରିବା ବେଟର ମନେ କରିବି।
ଗ୍ଲାମର ଜଗତରେ ଫ୍ରେଣ୍ଡସିପ୍ କେବଳ ନିଜ ଲାଭ ପାଇଁ କରାଯାଏ?
ନୋ, because ବହୁତ ଜଣ ଏକ୍ଜାମ୍ପଲ୍ ତ ଆମେ ଆଣ୍ଡ ବି ବହୁତ ଗୁଡ଼ା ଏକ୍ଜାମ୍ପଲ୍ ଅଛନ୍ତି, ବହୁତ ଏମିତି ଫ୍ରେଣ୍ଡସ୍ ଅଛନ୍ତି, ଆର୍ଟିଷ୍ଟ ମାନେ, ସିଙ୍ଗର୍ସ ମାନେ, ଏତେ ଭଲ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କର ଫ୍ରେଣ୍ଡ ଜୋନ୍ ଦେଖିକି ଖୁସି ଲାଗୁଛି, ପ୍ରାଉଡ୍ ଫିଲ୍ ହେଉଛି କି ନାଇଁ, ଆମ ଇଣ୍ଡଷ୍ଟ୍ରିରେ ବି ଏମିତି ଲୋକମାନେ ଅଛନ୍ତି ଯେଉଁମାନେ ଫ୍ରେଣ୍ଡସିପ୍ଟାକୁ continue years and years maintain କରୁଛନ୍ତି, not because of show off.
ହଁ, ତୁମେ ରୋଷେଇ ନାମରେ କେବଳ ପାଣି ଗରମ ଓ ମ୍ୟାଗି କରିବା ଜାଣିଛ? ନୋ?
Yes, no, କାହିଁକିନା ମୋତେ ସବୁ କିଛି ଆସେ। ମୁଁ
କ'ଣ କ'ଣ ରୋଷେଇ ଆସେ? ମୁଁ ତ ଆଜି ପର୍ଯ୍ୟନ୍ତ କେବେ କିଛି ମତେ ବନେଇକି ଡାକିନ ଖାଇବା ପାଇଁ।
ଓ, ତ ତମେ ଆସିବନି, ମୁଁ କେମିତି ମୁଁ ଯାଇକି ବନେଇକି ଖୁଆଇବି?
ମୁଁ କିନ୍ତୁ
ଆଚ୍ଛା, ଠିକ୍ ଅଛି, ମୁଁ ତମ ଘରକୁ ଯାଇକି ଗୋଟେ ଦିନ ଖାଇବା ରୋଷେଇ ବନେଇକି ଖୁଆଇବି।
you most Welcome. କେବେ?
ଆଣ୍ଡ ମୁଁ ବହୁତ ପୂର୍ବରୁ, ମାନେ ଯେତେବେଳେ ମୋ ପାପା ଥିଲେ, ସେତେବେଳରୁ ମୋର ରୋଷେଇର ବହୁତ ଇଣ୍ଟରେଷ୍ଟ। ତ ମୋ ପାପା ମୋ ହାତରୁ ଚିକେନ୍ ଖାଏ, ମାନେ ମୁଁ ଯେଉଁଟା ଚିକେନ୍ ରୋଷେଇ କରେ, ତାଙ୍କୁ ବହୁତ ପସନ୍ଦ ଥିଲା ସେଇଟା। ଆଣ୍ଡ ମୋ ଭାଉଜ ମୋଠୁ ବହୁତ ବେଷ୍ଟ ରୋଷେଇ କରନ୍ତି, କିନ୍ତୁ ମୋତେ ସ୍ପେଶାଲି ରୋଷେଇ ଆସେ।
ତମ କ୍ୱେଶ୍ଚିନ୍ ଏତିକିରେ ହେଇଗଲା, ବହୁତ କିଛି ଜାଣିଗଲି। ଯାହା ହଉ, ଫାଇନାଲି ତମକୁ ରୋଷେଇ ଆସେ ଏଥିରୁ ତମେ।
ସରିଲା ନା?
ହଁ,
अब मेरी बारी है जानू।
ଓକେ ଜାନୁ।
ତୁମେ ଅନେକ ଥର ପ୍ରେମରେ ଧୋକା ପାଇଛ କି?
ଏଇଟା ଟିକେ ଅଧିକ ହେଇଯାଉଛି।
ୟେସ୍।
ମତେ ଲାଗୁଛି ସମୀର ଜାଣିଛନ୍ତି ମୋ ବିଷୟରେ ସବୁ, ମାନେ ଡାଟା କଲେକ୍ସନ କରିକି ହିଁ କ୍ୱେଶ୍ଚିନ୍ ବନେଇଛି।
ସ୍ମାର୍ଟ ହା ସମୀର, ଭେରି ଗୁଡ୍।
ହଁ, ଦିଟା ରିଲେସନସିପ୍ ଯୋଉଟା କି ବହୁତ ବର୍ଷ ଥିଲା, ମୋ ଫ୍ୟାମିଲି ଜାଣିଥିଲେ, ସମସ୍ତେ ଜାଣିଥିଲେ, ମାନେ ଇଣ୍ଡଷ୍ଟ୍ରି ବାହାରର, ବଟ୍ ମୋ ଫ୍ୟାମିଲି ଅଲମୋଷ୍ଟ ମାନେ ଜାଣିଥିଲେ ଯେ ଇଏ ୟାରି ପାଖରେ ସେଟେଲ୍ ହବ। ଆଉ ସେକେଣ୍ଡ ଯୋଉଟା ହେଇଛି, ସେଇଟା ମୁଁ କହିବି ଯେ ଜାଣି ଶୁଣିକି ହେଇଛି। ମାନେ ହୁଏତ ମୁଁ କହିଦିଏ ସବୁ ଜିନିଷ ସତ, ମୋ ଭିତରେ ଯାହା ବି ଥାଏ, ଯୋଉ ଯାହା ପ୍ରତି ମୋର ଟ୍ରଷ୍ଟ ଆସେ, ହୁଏତ ମୋତେ ଲାଗେ, ମୋତେ ସେଇଟା ଫିଲ୍ ହେଇଛି ଯେ ସେ ସବୁ ଜାଣି ଶୁଣିକି କରିଛନ୍ତି। ଅଜାଣତରେ ଜଣଙ୍କୁ କଷ୍ଟ ଦେବା, ଜଣେ ଇମୋସନ୍ ସହିତ ଖେଳିବା ଆଉ ଜାଣିକିରି କରିବା ଭିତରେ ବହୁତ ଫରକ ଥାଏ।
ହଁ, ଡେଫିନେଟଲି ଫରକ ଥାଏ। ଚଲୋ, ବଡ଼ ଫିଲ୍ମରେ ଛୋଟ ରୋଲ୍ କରିବା ତୁମର ଭୁଲ ଥିଲା?
ମୁଁ ଏଇଟା ଦୁଇଟା କହିବି, ଖାଲି ଭୁଲ ମୁଁ ଭାବିନି, ବଟ୍ ମୋତେ ଗୋଟେ ସେତେବେଳେ ମୋର ନୂଆ ନୂଆ ଷ୍ଟ୍ରଗଲ୍ କରୁଥିଲି, ଫାର୍ଷ୍ଟ ତ ମୁଭି ହିଁ କରିଛି, କିନ୍ତୁ ଗୋଟେ ଥାଏ ନା ଜଣେ ଜଣଙ୍କର ଗଡ୍ ଫାଦର ଥାଆନ୍ତି ସମସ୍ତଙ୍କ ଲାଇଫରେ ଜଣେ କିଏ ନା କିଏ, କିନ୍ତୁ ସେଇଟା ମୋତେ ଏପର୍ଯ୍ୟନ୍ତ ମାନେ ପର୍ଟିକୁଲାର ନ ମିଳିଲେ ବି ବହୁତ ଜଣ ସପୋର୍ଟ କରନ୍ତି।
ଗାଇଡ୍ କରିବା ପାଇଁ ଟିକେ ଅସୁବିଧା ହେଇଥିଲା।
ହଁ, ମୁଁ ସେଇଟାକୁ ଭାବିଲି ଯେ
ଯେତେ ମୋର ବି ସେଇ ଜିନିଷଟା ହେଲା, ମୋର ତ as in the sense ମୁଁ କହିବି ଲୁବନ ସାର୍ ମୋ ପଛରେ ସବୁବେଳେ ଥିଲେ, ବଟ୍ ଡିସିସନ୍ ତ ନିଜେ ନେବାକୁ ପଡୁଛି ଆଣ୍ଡ ସେଇଟା ଜାଣିବାଟା ଗାଇଡ୍ କରିବା ପାଇଁ
ଏକ୍ଜାକ୍ଟଲି, ମୁଁ ସେତେବେଳେ ବହୁତ ଛୋଟ ଥିଲି, ମାନେ ମୁଁ ସେତେବେଳେ ଡିସାଇଡ୍ କରିପାରୁନଥିଲି ଯେ ନାଇଁ, ମୁଁ ଏଇଟା କଲେ ଠିକ୍। ମତେ ବାସ୍ ଗୋଟେ ମୋ ମୁଣ୍ଡରେ ଭୂତ ବସିଥିଲା, ମୁଁ ଆକ୍ଟିଂ କରିବି, ମୁଁ ନିଜର ପରିଚୟଟା ନିଜେ ତିଆରି କରିବି।
ତିଆରି କରିବି।
ତ ମୁଁ ସେଇଟା ଭାବିନି। ଆଉ ବହୁତ ଜଣ କୁହନ୍ତି, କହି ବି ଥିଲେ ଯେ ତୁ ଏଇଥିରୁ ଛୋଟ ଛୋଟରୁ ମାନେ ଆଗକୁ ବଢିବୁ।
ତାପରେ ଜିନିଷଟା ମେନ୍ ଜିନିଷ ହଉଛି କ୍ୟାରେକ୍ଟର, ସବୁ କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ, ସେଟା ସିଷ୍ଟର କ୍ୟାରେକ୍ଟର ହଉ।
ହଁ, କିନ୍ତୁ ଆଜିକା ଡେଟ୍ରେ ଯେତେ ଫିଲ୍ମକୁ ପ୍ରାୟୋରିଟି ଦଉଛନ୍ତି, ସେତେବେଳେ ସେ ପ୍ରାୟୋରିଟିଟା ନଥିଲା କ୍ୟାରେକ୍ଟର ଯୋଉମାନେ କରୁଥିଲେ।
Great answer. ଫେସବୁକରୁ ପୁଅଙ୍କ ସହ କଥା ହୋଇ ଡେଟ୍ରେ ଯାଇଛ କି?
ନୋ, କେବେ ବି ନୁହଁ। ମୁଁ କାହାକୁ ରିପ୍ଲାଏ କରେନି। ଯୋଉମାନଙ୍କୁ ପର୍ସନାଲି ଜାଣିଛି, ଯୋଉମାନେ ମୋ ଆଇଡ଼ିରେ ଅଛନ୍ତି, ସେଇମାନଙ୍କ ସହିତ କଥା ହୁଏ, ଆଉ ସେମାନେ ସବୁ ମୋ ଫ୍ରେଣ୍ଡ। ଆଉ ଏମିତିରେ ବି ମୁଁ କାହାକୁ ରିପ୍ଲାଏ ବି କରେନି। ରିପ୍ଲାଏ କରେନି ମିନ୍ସ ସିଏ ରିଏଲ୍ କି ଫେକ୍ ମୁଁ କେମିତି ଜାଣିବି? ମୁଁ କାହିଁକି ତାକୁ ମୋ ପର୍ସନାଲ ଲାଇଫ ମାନେ କିଛି ଜଣେଇବି?
ହଁ,
ବହୁତ ଜଣ ଗାଳି ବି ଦେଇଛନ୍ତି, ମୋତେ କିଛି ଫରକ ପଡ଼େନି।
ରାଇଟ୍। ଧନୀ ପୁଅ ପଟେଇ ବାହା ହବାର ଯୋଜନା ଅଛି କି?
କେବେ ବି ନୁହଁ,
Samir, hats off to you.
କେବେ ବି ନୁହଁ, କେବେ ବି ନୁହଁ। ନାଇଁ, ମୋର ସେମିତି କିଛି ଇଣ୍ଟରେଷ୍ଟ ହିଁ ନାହିଁ। ମୁଁ ଚାହୁଁଛି ମୋତେ ଗୋଟେ ଏମିତି ହଜବେଣ୍ଡ ଦରକାର ଯିଏ ଫ୍ୟାମିଲିକୁ ପ୍ରାୟୋରିଟି ଦେଉଥିବ, ମୋତେ ବି ଟିକେ ଟିକେ ଇମ୍ପୋର୍ଟାନ୍ସ ମାନେ କେୟାର ନେଉଥିବ, ମୋ କାମକୁ ବି ବୁଝୁଥିବ, ଆଉ ମୁଁ କାହା ଉପରେ ବର୍ଡ଼ନ ହେଇକିରି ରହିବାକୁ ଚାହୁଁନି।
ରହିବା ପାଇଁ ଚାହୁଁ।
ମାନେ ସେ ମୋତେ ଆଲାଉ କରୁଥିବ, ଆକ୍ଟିଂ ନ ହଉ, ହୁଏତ ତା ଘର ଲୋକ ମାନେ ମୋ ଆକ୍ଟିଂ ପାଇଁକା ମନା କରିପାରନ୍ତି, ବଟ୍ ଯିଏ ବି ହଉ ଫ୍ୟୁଚରରେ, ମୁଁ ତ ଏବେ ଟୋଟାଲି ବାହାଘର ଜିନିଷଟାକୁ ମୋ ମାଇଣ୍ଡରୁ ଡିଲେଟ୍ କରିଦେଇଛି, ଇଭେନ୍ ଘରେ ବି କହିଦେଇଛି, ବଟ୍ ମୋର କୌଣସି ଇଣ୍ଟରେଷ୍ଟ ନାହିଁ ଧନୀ ପୁଅକୁ ଦେଖିକି ବାହା ହେଇକରି ଲାଇଫ୍ ସେଟଲ୍ କରିବାର ଅଛି, କାରଣ ମୁଁ ସେଥିରେ ଖୁସି ରହିପାରିବିନି।
ଆଚ୍ଛା, କିସିଂ ସିନ୍ କରିବାରେ ତୁମର ଆପତ୍ତି ନାହିଁ କି?
ନା ନା, ଜମା ବି ନାହିଁ। କାରଣ ମୁଁ ଫାର୍ଷ୍ଟ ଗୋଟେ ଆର୍ଟିଷ୍ଟ। ଯଦି ମୁଁ କହୁନି ଯେ କିସିଂ ସିନ୍ ମାନେ ଆଜିକା ଯେଉଁ କିଛି ଜଣ ଲଲ୍ଲୁ ପ୍ରଡ୍ୟୁସର, ମାନେ ମୁଁ ଓପନଲି ଏଇଟା କହୁଛି, ସେମାନେ ଭାବନ୍ତି ଯେ ଏ ଝିଅକୁ କେବଳ ବୋଲ୍ଡ ସିନ୍ ଦେଇଦେଲେ ଇଏ ଆମ ପାଖରେ, ମାନେ ତାଙ୍କର ମେଣ୍ଟାଲିଟି। ଆଜିକାଲି ୱେବ୍ ସିରିଜ୍ ଚାଲିଛି, ତ ମୁଁ ନିଜକୁ ସେ ଜାଗାରେ ରଖୁଛି, ମାନେ ମୁଁ ଇଣ୍ଟରେଷ୍ଟେଡ୍ ଅଛି, ତ ମୋତେ ଯଦି ସେମିତି ସୁଯୋଗ ମିଳିଛି ବି, ବଟ୍ ହୁଏତ ମୁଁ ସେଇଟା ଗୋଟେ ଭୁଲ ଜାଗାରେ ନିଜକୁ ୟୁଟିଲାଇଜ୍ କରିଦେଲି, ଆଉ ସେଇଟା ମୋର ଲାଇଫ୍ର ସବୁଠୁ ବଡ଼ ଭୁଲ। ମୋର କୌଣସି ଆପତ୍ତି ନାହିଁ। ମୋତେ ସେ ଜାଗାରେ ଯଦି ସେମିତି କିଛି କାମ ମିଳିବ ଯେଉଁଠି ମୋ କାମର ମାନେ ମୋ ଆକ୍ଟିଂଟା ନିହାତି ପ୍ରାୟୋରିଟି ମୋର ଫାର୍ଷ୍ଟ, ତ ସେମିତି ସୁଯୋଗ ମିଳିଲେ ମୁଁ ନିହାତି ସେମିତି କିଛି ସିନ୍ କରିବି।
ଓକେ, ତ କ୍ୱେଶ୍ଚନଟା ହେଉଛି ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା।
କ'ଣ କହିଦିଅ ଆନ୍ସର, ମୋତେ ଜଣା ନାହିଁ, ଆକ୍ଚୁଆଲି ଜଣା ନାହିଁ।
ମୁଁ ତ ଓଡ଼ିଆ ଯୋଉ ଭଲରେ ପଢୁଛି, ତମେ ପଢ। Even I don't know the answer.
O
What is this? କ'ଣ ଲେଖା ହେଇଛି?
ସୂର୍ଯ୍ୟ ଆଉ ଚନ୍ଦ୍ର।
ଓ ସ୍ମାର୍ଟ। ହଁ, ଆଉ ଗୋଟେ କ୍ୱେଶ୍ଚନ୍, ଏଇଟା କ୍ୱେଶ୍ଚନ୍। ଓକେ, ଉର୍ମିଲା କାହାର ପତ୍ନୀ? Bharat, Lakshman, Indra, Kuber.
I think Lakshman.
ପକ୍କା ଲକ୍ कर दिया जाए?
ହଁ ହଁ, ଦେଖ ଦେଖ ଦେଖ, କ'ଣ ଆନ୍ସର ଅଛି ଦେଖ, ଆରେ ଦେଖ।
ମାନେ ଏବେ ବି Confuse. Good going, good going. ଚଲୋ, ଠିକ ଆନ୍ସର ଦେଲ ତମେ।
ଠିକ ଆନ୍ସର ଦେଇଛି ନା? ଓକେ, ଏବେ ମୋ ଟର୍ନ। କେଉଁ ବଡ଼ ଗଛରେ କାଠ ନଥାଏ?
କାଠ ନଥାଏ, banana tree.
ହଁ, ରାଇଟ୍ ଆନ୍ସର। ବୁଦ୍ଧି ଅଛି ଛୁଆର।
I know, yes, ମୁଁ ଠିକ ଆନ୍ସର ଦେଇଛି।
ହଉ, ଯିବା।
ଆରେ,
ରାମଙ୍କ ଲଙ୍କା ସେତୁ କି ନିର୍ମାଣ କରିଥିଲେ? ନଳ, ବିଶ୍ୱକର୍ମା, ହନୁମାନ, ଅଙ୍ଗଦ। ଯଦି ଚୁଜ୍ କରିଥାନ୍ତ, କାହାକୁ କରିଥାନ୍ତ? ତମ ମନକୁ।
ଅଙ୍ଗଦ, ଅଙ୍ଗଦ, ଅଙ୍ଗଦ କି? ହଁ।
ଭୁଲ ଆନ୍ସର। ଏ ନଳ।
ମୁଁ ଚିହ୍ନିନି, ନାହିଁ ଶୁଣି। I mean, ମୁଁ ପଢ଼ିଛି, ବଟ୍ ଏତେ ପୁରୁଣା, ମତଲବ ଠିକ ଅଛି।
ତ ପିଲାଦିନର ପାଠ ତ କାହାର ଏପର୍ଯ୍ୟନ୍ତ ମନେ ହିଁ ନଥିବ ନା, ମୋର ତ କିଛି ମନେ ନାହିଁ।
ହଁ ୟାର, ମନେ ନାହିଁ। ନା ନା, ବଟ୍ ମହାଭାରତ ଏବେ ବି ଟିଭିରେ ଦେଖାଉଛି, ବଟ୍ ମୁଁ ୱେବ୍ ସିରିଜ୍ ତ ଦେଖେନି, ବଟ୍ ମୁଁ ମହାଭାରତ ବି ଦେଖେନି। ମୁଁ in the sense ମୁଁ ବେଶୀ ଟିଭି ଦେଖେନି।
ଆଜି ଯାଇକିରି ରାମାୟଣ ଦେଖିବ, ମୁଁ ବି ଦେଖିବି।
ହଁ, ଫାଇନାଲି ଠିକ ଅଛି, ମୁଁ ଗୋଟେ ଆନ୍ସର ଭୁଲ ଦେଇଛି, ଗୋଟେ ଆନ୍ସର ଠିକ, but you also did the same, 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 same. Okay, ତାହେଲେ କ'ଣ କରିବା ଏବେ? ତାହେଲେ ବହୁତ ଗପ ସପ ହେଲା, I hope so.
ମାନେ ମୁଁ ତ ତାପରେ ସମୀରକୁ ଦେଖିଲେ ଏମିତି ଦେବି।
Thank you, Samir, love you lot.
ମୁଁ ବି thank you କହିବି, କିନ୍ତୁ ମୋର thank you କହିବାର ତରିକାଟା ଟିକେ ଅଲଗା ରହିବ।
But thank you, Samir, thank you, Kalinga TV and the entire team ଆମକୁ ଏଠି ଡାକିବା ପାଇଁ। ଏତେ ମଜା ମସ୍ତି ହେଲା ଆମ ସମସ୍ତଙ୍କର, ଲୋକ ବି ଜାଣିଲେ ଆମର ଜେନେରାଲ ନଲେଜ ଝିଅମାନଙ୍କର। ସରି, ବଟ୍ ସିରିୟସଲି ବହୁତ ଖୁସି ଲାଗିଲା ତମ ସହ ଦେଖା ହେଇକି। ଚલો ଏବେ ଯିବା।
ଯିବା, ଚାଲ ଚାଲ, ବହୁତ ହେଇଗଲା କ୍ୱେଶ୍ଚିନ୍ ଆନ୍ସର।
ଆଣ୍ଡ ହକ୍ ତ କରିପାରିବେନି, but social Distance.
Social distance. ହଁ।
ଚલો ଆସ।